ଡେରାବିଶ ଓଡିଶା ଆଦର୍ଶ ବିଦ୍ୟାଳୟ ପରିସରରେ ମଣ୍ଡଳ ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2025-26 ଉତ୍ସାହ ଓ ଆନନ୍ଦର ସହିତ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶତାଧିକ ଛାତ୍ରଛାତ୍ରୀ ନିଜ ନିଜର ପ୍ରକଳ୍ପ ଓ ବୈଜ୍ଞାନିକ ମଡେଲ ଦେଖାଇ ଦର୍ଶକଙ୍କ ମନ ଜିତି ନେଇଥିଲେ। ଅକ୍ଷୟ ଶକ୍ତି, ଜଳ ସଂରକ୍ଷଣ, ସ୍ମାର୍ଟ କୃଷି, ସ୍ୱଚ୍ଛତା ଭଳି ବିଷୟଭିତ୍ତିକ ମଡେଲ ଏହି ପ୍ରଦର୍ଶନୀରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ପିଲାମାନଙ୍କର ସୃଜନଶୀଳ ପ୍ରୟାସକୁ ପ୍ରଶଂସା କରି ସେମାନଙ୍କୁ ଆଗାମୀ ଦିନର ଜଣେ ଜଣେ ବୈଜ୍ଞାନିକ ଭାବରେ ଆତ୍ମବିଶ୍ୱାସ ଦେଇଥିଲେ। ବିଡିଓ, ଶିକ୍ଷକମାନେ ଓ ଅଭିଭାବକମାନେ ମଧ୍ୟ ଏ ଅବସରରେ ଉପସ୍ଥିତ ରହିଥିଲେ।
ଆମେ କେମିତି ସହଜ ସରଳ ଉପାୟରେ ବହୁତ କମ୍ ସମୟ ମଧ୍ୟରେ ସଠିକ୍ ଉତ୍ତର ବାହାର କରିପାରିବା, ଯାହାକି ଆମେ ବହୁତ ସାଧାରଣ ଉପାୟରେ କଲେ ଆମର ବହୁତ ସମୟ ନଷ୍ଟ ଏମିତି ହେଇପାରେ, ଆମେ ଉତ୍ତର ବି ଭୁଲ ହେଇପାରେ। କିନ୍ତୁ ସଠିକରେ କଲେ ଆମର ସହଜ ହେଇପାରିବ, ସରଳ ବି ହେଇପାରିବ ଏବଂ ଆମେ ଠିକ୍ ଉତ୍ତର ପାଇପାରିବା।
ପିଲାମାନଙ୍କର, ଛାତ୍ରଛାତ୍ରୀ ଯେଉଁମାନେ ଆସୁଛନ୍ତି ଆଜି ପାର୍ଟିସିପେଟ୍ କରିବା ପାଇଁ ଡେରାବିଶ ବ୍ଲକର, ତେଣୁ ଆମର ଶୁଭେଚ୍ଛା ରହିବ, ସେମାନେ ଆଗକୁ ବି ଯାଆନ୍ତୁ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ପାର୍ଟିସିପେଟ୍ କରନ୍ତୁ ପ୍ରତିଯୋଗିତାରେ, ଯେଉଁଟା ଶିକ୍ଷା ବିଭାଗ ଦ୍ୱାରା କରାଯାଇଛି। ସେଥିରେ ସେମାନେ ଅଧିକରୁ ଅଧିକ ସଂଖ୍ୟାରେ ପାର୍ଟିସିପେଟ୍ କରିବେ ବୋଲି ଆମର ଆଶା।
ଜିଲ୍ଲାପାଳ ମହୋଦୟ ଆସିଥିଲେ, ଆମର ସମ୍ମାନିତ ମ୍ୟାଡ଼ାମ।
ସମଗ୍ର ପରିବେଶ ଛାତ୍ରଛାତ୍ରୀଙ୍କର କଳ୍ପନା ଶକ୍ତି, ନବୀନତା ଓ ବୈଜ୍ଞାନିକ ଚେତନାର ରଙ୍ଗରେ ରଙ୍ଗି ଯାଇଥିଲା। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।